ପିତାଙ୍କର ବାଣୀକୁ ଅନୁସରଣ କରି ଜନସାଧାରଣଙ୍କ ଆଶୀର୍ବାଦ ଗ୍ରହଣ କରି ମଲ୍ଲିପୁର ଗ୍ରାମ ପଞ୍ଚାୟତରେ ନିର୍ବାଚନ ଲଢୁଛନ୍ତି ସରପଞ୍ଚ ପ୍ରାର୍ଥୀ ଅବିନାଶ ସେଠୀ। ଖୋଲା ବହି ଚିହ୍ନରେ ସେ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼େଇ କରୁଛନ୍ତି। ମଲ୍ଲିପୁର ଗ୍ରାମ ପଞ୍ଚାୟତରେ 10 ଜଣ ପ୍ରାର୍ଥୀଙ୍କ ଆଗରେ ଦବଦବା ଦେଖିବାକୁ ମିଳୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନେତା ଓ ନୀତି ଆଦର୍ଶ ସମ୍ପନ୍ନ ହୋଇଥିବାରୁ ନିସ୍ୱାର୍ଥରେ ବିପୁଳ ସମର୍ଥନ ମିଳୁଛି। ବାପାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ସହ ମାଟି ପାଇଁ ସଂକଳ୍ପବଦ୍ଧ ରହିବି ବୋଲି ମତ ରଖିଛନ୍ତି।
ନମସ୍କାର, ମୋ ନାଁ ଶ୍ରୀ ଅବିନାଶ କୁମାର ସେଠୀ। ମୋର ପିତା ସ୍ୱର୍ଗତ ପୁରୁଷୋତ୍ତମ ସେଠୀ। ସେ ଏ ପଞ୍ଚାୟତରେ ସେ ସେକ୍ରେଟାରୀ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସିଥିଲେ ଏବଂ ତାଙ୍କରି ପ୍ରେରଣା ନେଇ ମୁଁ ଭାବିଛି ବି ସେମିତି ତାଙ୍କ ଭଳିଆ ଲୋକଙ୍କର ସେବା କରିବି।
ଆପଣଙ୍କ ପଞ୍ଚାୟତରେ, ମଲ୍ଲିପୁର ପଞ୍ଚାୟତରେ 10 ଜଣ ପ୍ରାର୍ଥୀ ମଇଦାନକୁ ଉତ୍ତୀର୍ଣ୍ଣ ହେଇଛନ୍ତି।
ଆଜ୍ଞା।
ଆପଣ ତାଙ୍କ ସହିତ ଲଢ଼ିକିରି ଜିତିବେ ବୋଲି ଆଶା ଅଛି?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ମୋର ଆଶା ଅଛି, କାହିଁକି ନା ମୋ ବାପାଙ୍କ ନାଁ ଅନୁସାରେ ମୋତେ ଲୋକ ଚିହ୍ନୁଛନ୍ତି। ଆଉ ସେ ତାଙ୍କର ସେ କରିଯାଇଥିବା କାମ, ଲୋକଙ୍କ ସାଥିରେ ମିଳିମିଶି ଚଳିଥିବା, ଯେମିତି ଚଳିଥିଲେ ସେଭଳି ଭାବେ ମୁଁ ଭାବିଛି ମୋ ଜୀବନଟା ବି ସେମିତି ଇଏ କରିବି। ଖାଲି ଏଇ 5 ବର୍ଷ ନୁହେଁ, ମୁଁ ଭାବିଛି ଏଇ ଜୀବନ ସାରା ମୁଁ ହିଁ ଲୋକଙ୍କ ସେବା କରିବି। ଏବଂ ସେ ଯେମିତି ଆଜି ମରିବି ଲୋକଙ୍କ ହୃଦୟରେ ବସିଛନ୍ତି, ମୁଁ ଭାବିଛି ସେମିତି ବି ଲୋକଙ୍କ ହୃଦୟରେ ବସିବି। ଆଉ ଉନ୍ନତି ବହୁତ ପ୍ରକାର ଯେମିତି କରି ଆସିଥିଲେ ବାବା, ସେମିତି କରିବି ବୋଲି ମୁଁ ଭାବିଛି।
ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ଜଟିଳ ସମସ୍ୟା ସବୁ ଅଛି?
ଜଟିଳ ସମସ୍ୟା ଆଜ୍ଞା ପ୍ରାୟତଃ ମୁଁ ଦେଖିଲି ପ୍ରଥମେ ପାଣି ସମସ୍ୟା, ଆଉ ଦ୍ୱିତୀୟରେ ହେଉଛି ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼, ପ୍ରାୟ ଜାଗାରେ ବିଜୁଳି ସଂଯୋଗ, ବହୁତ ପ୍ରକାର କିଛି ସମସ୍ୟା ଅଛି, ରାସ୍ତାଘାଟ ମରାମତି ଆଉ ଶିକ୍ଷା। ତିନି ହେଉଛି ମୁଖ୍ୟତଃ ନିଶା ନିବାରଣ, କାହିଁକିନା ନିଶା ସକାଶେ ଆମ ପଞ୍ଚାୟତରେ ମୁଁ ଦେଖୁଛି ବହୁତ ଲୋକଙ୍କର ଜୀବନ ନଷ୍ଟ ହେଉଛି, ସେ ପ୍ରତି ଟିକେ ଧ୍ୟାନ ଦେବି। ଆଉ ମହିଳାମାନଙ୍କ ପ୍ରତି ଯେହେତୁ ସରକାରମାନେ କରୁଛନ୍ତି ଆମ ନାରୀ ସୁରକ୍ଷା, ସେ ପ୍ରତି ବି ଆଜ୍ଞା ଟିକେ ଧ୍ୟାନ ଦେଇ ମୁଁ ଆଗକୁ ମୋ ଜୀବନ।
ଆଚ୍ଛା, 10 ଜଣ ପ୍ରାର୍ଥୀକୁ ଆପଣ କ'ଣ ଭାବୁଛନ୍ତି ଏଇଟା କଣ୍ଟେଷ୍ଟ ହେବ ବୋଲି?
କଣ୍ଟେଷ୍ଟ ତ ଆଜ୍ଞା ସେମିତି ବି ଲାଗୁନି, କାହିଁକି ନା ମୁଁ ଯେତିକି ବୁଲୁଛି, ଯେତିକି ଜାଣୁଛି, ବହୁତ ଲୋକଙ୍କର ମୋତେ ସପୋର୍ଟ ରହିଛି। ସମସ୍ତେ ଜାଣିଛନ୍ତି ଯେ ଯେଉଁ ସମସ୍ତେ କହୁଛନ୍ତି 1000 ଟଙ୍କା କି 500 ଟଙ୍କା ଦେଇକି ଭୋଟ କିଣିବା, ସେଇଟା ଆଜ୍ଞା ସମ୍ଭବପର ନୁହେଁ। ସମସ୍ତେ ଆଜିକାଲି ସଚେତନ ହେଲେଣି, ମାନେ ଅତୀତରେ କିଏ କ'ଣ କରିଯାଇଛି, ବର୍ତ୍ତମାନ କ'ଣ କରୁଛି କି ଭବିଷ୍ୟତରେ କରିବ, ବର୍ତ୍ତମାନ ସମସ୍ତେ ସେଇଟାକୁ ହିଁ ଦେଖୁଛନ୍ତି। ସମସ୍ତେ ମୋତେ ଜାଣିଛନ୍ତି ମୁଁ କ'ଣ କରେ କ'ଣ ନାହିଁ, ଆଉ ସମସ୍ତଙ୍କର ମାନେ କିଏ କ'ଣ କଲା କ'ଣ ନାହିଁ ସେଗୁଡ଼ାଟା ଆଜ୍ଞା କହିଟା ଅବଶ୍ୟ ଠିକ୍ ନୁହେଁ, କିନ୍ତୁ ଲୋକଙ୍କର ବିଶ୍ୱାସ ଭରସା ମୋ ଉପରେ ଅଛି। ଆପଣ ମୁଁ କହିବି କ'ଣ, ଆପଣ ମୋ ଗ୍ୟାଦରିଂ ଦେଖିକି ଜାଣୁଥିବେ ଯେତିକି ମୋତେ ସମର୍ଥନ କେମିତି ରହୁଛି କ'ଣ ନାହିଁ, ମୁଁ କେଉଁ କେଉଁ ଭଳିଆ ପିଲା।
ଆଚ୍ଛା, ଆପଣ ଯେତେବେଳେ ଘର ଘର ବୁଲିକି ଭିକ୍ଷା, ଭୋଟ ଭିକ୍ଷା ମାଗୁଛନ୍ତି, ସେତେବେଳକୁ ଆପଣଙ୍କୁ କେମିତିଆ ଲାଗୁଛି?
ଯେ ବହୁତ ଖୁସି ଲାଗୁଛି। ଲୋକଙ୍କର ବହୁତ ଗୁରୁଜନମାନଙ୍କର ଆଶୀର୍ବାଦ ରହୁଛି, ବହୁତ ଲୋକଙ୍କର ମୋ ପ୍ରତି ଭଲ ପାଇବା ରହୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ ଜଣାଉଛି।
ପରିଚୟ?
ମୋ ନାଁ ଶ୍ରୀ ରାଧାଶ୍ୟାମ ବେହେରା, ଘର ମଲ୍ଲିପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ 10 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ କାହାକୁ ଉପଯୁକ୍ତ ବୋଲି ଭାବୁଛନ୍ତି?
ଆଜ୍ଞା, ଆମର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁପ୍ରେରିତ ହୋଇ ଆମ ଯୁବ ସମାଜ ତରଫରୁ ଆମେ ଶ୍ରୀଯୁକ୍ତ ଅବିନାଶ ସେଠୀଙ୍କୁ ଆମର ପ୍ରାର୍ଥୀ କରିଅଛୁ। ଆମେ ଅନୁମାନ କରୁଛୁ ଯେ ସେ ପ୍ରାର୍ଥୀଟି ଆମର ନିଶ୍ଚୟ ବିଜୟ ଲାଭ କରିବ ଏବଂ ସିଏ ବିଜୟ ଲାଭ କଲେ ଆମେ ନିଶ୍ଚୟ ଉପକୃତ ହେବୁ। ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ବ୍ୟବହାର ଆଚରଣ, ଆମେ ସେଥିରେ ସବୁ ଅନୁପ୍ରେରିତ ହୋଇ ସେ ଯୁବ ସମାଜର ପିଲାଟିକୁ, ଅବିନାଶ ସେଠୀଙ୍କୁ ଆମେ ନିଶ୍ଚୟ ବିଜୟ କରେଇବୁ ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଆମେ ତୃଣମୂଳ ସ୍ତରରୁ ପୁରା ସୁଦୃଢ଼ କରିବୁ। ଏଇଆ ନିଷ୍ପତ୍ତି ଆମେ ନେଇଛୁ।
ଆପଣ ମଲ୍ଲିପୁର ପଞ୍ଚାୟତରେ କ'ଣ ସବୁ ମୌଳିକ ସମସ୍ୟା ସବୁ ରହିଛି?
ଆଜ୍ଞା, ଅନେକ ସମସ୍ୟା ଅଛି, ତଥାପି ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ, ଆମ ପଞ୍ଚାୟତର ମାଧ୍ୟମରେ ବହୁତ ସମସ୍ୟାର ସମାଧାନ ହୋଇଅଛି। ଆଉ ଯାହା କିଛି ଅଛି, ଆମେ ସେ ଜିନିଷକୁ ଆଗକୁ ଦୂରଦୃଷ୍ଟି ଦେଇ ସେଗୁଡ଼ାକୁ ସବୁ ସମାଧାନ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
ଯୁବଗୋଷ୍ଠୀ ତରଫରୁ ଅବିନାଶ ସେଠୀକୁ ଆପଣ ପ୍ରାର୍ଥୀ ରୂପେ ବାଛିଛନ୍ତି, ସେ ଜିତିକି ଆସିଲା ପରେ ସେ ଉନ୍ନୟନମୂଳକ କାର୍ଯ୍ୟକଳାପ ସବୁ କରିବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ନିଶ୍ଚିତ କରିବେ ଆଜ୍ଞା। ଆମେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁପ୍ରେରିତ ହେଇକି ଏ ଶୁଭ ଦୃଷ୍ଟିରେ ଆମେ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରିଅଛୁ, ତେଣୁ ସେଇଟା ଆମର ନିଶ୍ଚୟ ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ନିଶ୍ଚୟ ସମସ୍ତ ପ୍ରକାର ସହଯୋଗ, ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମଲ୍ଲିପୁର ପଞ୍ଚାୟତରୁ ଆମେ ନିଶ୍ଚୟ କରିବୁ।
ମୋ ନାଁ ଅମ୍ବିକା ପ୍ରସାଦ ମିଶ୍ର, ମୋ ଘର ମଲ୍ଲିପୁର, ମଲ୍ଲିପୁର ଗ୍ରାମ ପଞ୍ଚାୟତରେ।
ଆଚ୍ଛା, ଆପଣଙ୍କ ଏଠି ଯେଉଁ କ୍ୟାଣ୍ଡିଡେଟ୍ ସବୁ ଠିଆ ହେଇଛନ୍ତି 10 ଜଣ ପ୍ରାର୍ଥୀ, ଆପଣ କାହାକୁ ଉପଯୁକ୍ତ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଆମ ପଞ୍ଚାୟତରେ 10 ଜଣ ନୋମିନେସନ୍ କରିଛନ୍ତି। ତା ଭିତରୁ ଏଇ ଯେଉଁ ଅବିନାଶ ସେଠୀ ଆମର ପ୍ରାର୍ଥୀ ଭାବେ ଆମେ ତାକୁ ସମର୍ଥନ କରୁଛୁ। ଏଇ ଅବିନାଶ ସେଠୀଙ୍କୁ, ସିଏ ଗୋଟେ ସଂସ୍କୃତି ସମ୍ପନ୍ନ ପରିବାରର ପିଲା। ତେଣୁ ଆମର ବିଶ୍ୱାସ ଯେ ସିଏ ନିର୍ବାଚିତ ହେଇ ଆସିଲା ପରେ ଏ ଅଞ୍ଚଳ ପାଇଁ ନିଶ୍ଚିତ ଗରିବ ଲୋକମାନଙ୍କ ପାଇଁ କିଛି କାମ କରିବେ। ସେଇ ପାଇଁ ଆମେ ଅବିନାଶ ସେଠୀକୁ ସମର୍ଥନ ଦେଉଛୁ ଏଇ ପଞ୍ଚାୟତ ନିର୍ବାଚନରେ।
ନାଇଁ, ପ୍ରତ୍ୟେକ ନେତା ତ ନିର୍ବାଚନ ପୂର୍ବରୁ ବହୁତ କଥା କୁହନ୍ତି ଏବଂ କାର୍ଯ୍ୟ କରିବେ ବୋଲି କହିକି ଭୋଟ ନେଇଯାଆନ୍ତି। ଭୋଟ ନେଲା ପରେ ସେ ଭୁଲି ଯାଆନ୍ତି କ'ଣ କହିଛନ୍ତି। ଆପଣ କେମିତି ହୃଦବୋଧ ହେଉଛି ସେ ଅବିନାଶ ସେଠୀ ଏ ଅଞ୍ଚଳ ପାଇଁ କାର୍ଯ୍ୟ କରିବେ ବୋଲି?
ଅବିନାଶ ସେଠୀଙ୍କ ପିତା ସ୍ୱର୍ଗତ ପୁରୁଷୋତ୍ତମ ସେଠୀ, ସେ ଦୀର୍ଘ 25 ବର୍ଷ ଆମ ପଞ୍ଚାୟତର ସୋସାଇଟି ସେକ୍ରେଟାରୀ ଭାବରେ କାମ କରିଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମ ସମୟରେ ସେ ଗରିବ ଲୋକଙ୍କ ପାଇଁ ଅନେକ କାମ କରିଛନ୍ତି। ଯେଉଁ ଏମିତି ଗରିବ ଲୋକ ଯେଉଁମାନେ ପଞ୍ଚାୟତରୁ ଆସିଛନ୍ତି, ଦୁଃଖୀ ଦରିଦ୍ର, ଯେଉଁମାନେ ଶାରୀରିକ ଭାବରେ ଅକ୍ଷମ, ସେ ଲୋକମାନଙ୍କ ପାଇଁ ସେ କାମ କରିଛନ୍ତି। ଖାଲି ସେତିକି ନୁହଁ, ତାଙ୍କୁ ନିଜ ପକେଟରୁ ଦରମା ପଇସାରୁ ଲୋକ ଖାଇବାକୁ ଦେଇକରି, ଲୋକମାନଙ୍କୁ ଖାଇବାକୁ ଦେଇକରି ତାଙ୍କ କାମ କରିକିରି ନିସ୍ୱାର୍ଥପର ଭାବେ ଛାଡ଼ିଛନ୍ତି। ତେଣୁ ଯେତେବେଳେ ସେ ପିଲାର ଏଇ ଅବିନାଶ ସେଠୀର ବ୍ଲଡ଼ରେ ସେଇ ଜିନ୍ କାମ କରୁଛି, ଆମେ ସ୍ୱାଭାବିକ ଭାବରେ ଆଶା କରିବା ଯେ ନାଇଁ, ଏ ପିଲା ସମାଜ ପାଇଁ ଉପାଦେୟ ହେବ।